ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ୱିଜଡେନ୍ ଆଲମାନାକ ଦ୍ୱାରା ଦଶନ୍ଧିର ଦେଶର ଶ୍ରେଷ୍ଠ ଏକ ଦିବସୀୟ କ୍ରିକେଟର ଭାବେ ମନୋନୀତ ହୋଇଛନ୍ତି। ସେହିପରି କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ବର୍ଷର ଶ୍ରେଷ୍ଠ କ୍ରିକେଟର ଭାବେ ମନୋନୀତ ହୋଇଛନ୍ତି। 32 ବର୍ଷୀୟ କୋହଲି ଅଗଷ୍ଟ 2008ରେ ଶ୍ରୀଲଙ୍କା ବିପକ୍ଷରେ ଏକ ଦିବସୀୟ ଡେବ୍ୟୁ କରିଥିଲେ। ଏପର୍ଯ୍ୟନ୍ତ କୋହଲି 254ଟି ଦିନିକିଆରେ 12,169 ରନ୍ ସଂଗ୍ରହ କରିଛନ୍ତି। ୱିଜଡେନ୍ କହିଛନ୍ତି ଯେ ପ୍ରଥମ ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ରେ 50ତମ ବାର୍ଷିକରେ ପ୍ରତ୍ୟେକ ଦଶନ୍ଧିରୁ 5 ଜଣ ଏକ ଦିବସୀୟ କ୍ରିକେଟରକୁ ଚୟନ କରାଯାଇଛି। 1971ରୁ 2021 ମଧ୍ୟରେ ପ୍ରତ୍ୟେକ ଦଶନ୍ଧି ପାଇଁ ଜଣେ ଶ୍ରେଷ୍ଠ କ୍ରିକେଟର ଚୟନ କରାଯାଇଛି। କୋହଲି 2010 ଦଶକ ପାଇଁ ମନୋନୀତ ହୋଇଥିଲେ। କୋହଲି, ଯିଏକି ବିଶ୍ୱକପ୍ 2011 ବିଜେତାର ଭାରତୀୟ ଦଳର ସଦସ୍ୟ ଥିଲେ, 42 ଶତାବ୍ଦୀର ସମସ୍ତେ 10 ବର୍ଷର 11,000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।